ତ ହେ ଗାଇଜ୍, ଦିବ୍ୟ ଦ ଟ୍ରାଭେଲର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟ। ଆଜିର ରେସିପି ହେଉଛି କ'ଣ? ଆଜି ଗୋଟେ ଗ୍ରୁପ୍ ଫିଷ୍ଟ ହେଉଛି, କ୍ୟାମ୍ପିଂ ହେଉନି। ଯେହେତୁ ବାହାରେ ବର୍ଷା ହେଉଛି, ତ ସେ ସାପ ସୁପାକୁ ଆମକୁ ବାହାରି ଡର ଟିକେ, ତ ବାହାରକୁ ଯାଇପାରୁନୁ। ତ ରୁମ୍ରେ ଆଜି ହେଉଛି। ବର୍ତ୍ତମାନ ଆମର ଦେଖିପାରୁଥିବେ, ସବୁ ସରଞ୍ଜାମ ରେଡ଼ି ହେଇଯାଇଛି ଆଉ ସାଙ୍ଗ ଦୁଇ ଜଣ ଆସିବେ। ତ ଆମେ ବର୍ତ୍ତମାନ ପ୍ରିପାରେସନ୍ କ'ଣ କରୁଛେ? ପିଆଜ ମୁଁ କାଟି ଦେଇଛି, ଅଟା ଚକଟି ଦେବା, କାରଣ ଆଜିର ଆଇଟମ୍ ହେଉଛି ପରଟା ସାଥିରେ ଚିଲି ସୋୟାବିନ୍ ପନିର ମିକ୍ସ। ତ ଚାଲନ୍ତୁ, କ୍ୟାପ୍ସିକମ୍ ବି କାଟିଦେବା, ପନିର ବି କାଟିଦେବା। ଆଉ ବର୍ତ୍ତମାନ ତ ସୋୟାବିନ୍ ମୁଁ ସିଝେଇ ଦେଇଛି। ଚାଲନ୍ତୁ ଆରମ୍ଭ କରିବା ସୋୟାବିନ୍ ଆଉ ପନିରର ପ୍ରିପାରେସନ୍। ତ ମୁଁ ଏବେ ହାଲକା କର୍ଣ୍ଣଫ୍ଲାୱାର ଏଥିରେ ପକେଇଦେବି। ସୋୟାବିନରେ ବି ହାଲକା କର୍ଣ୍ଣଫ୍ଲାୱାର ପକେଇଦେବା। ଯାହାଦ୍ୱାରା ସେ ପାଣିଟା ଟାଣି ନେବ। ତାପରେ ଆମେ ଜିରା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପ୍ରାୟତଃ ପକେଇ ଦେଇଛେ। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେଇକି ଟିକେ ସମୟ ରଖିକି ତାକୁ ଛାଣିବା ଆରମ୍ଭ କରିବା। ତ ଏବେ ପ୍ରଥମେ ଆମେ ସୋୟାବିନ୍ ଗୁଡ଼ା ପକେଇଦେବା। ସେମାନେ ଆସିବା ଭିତରେ ଆମେ ବର୍ତ୍ତମାନ ଅଟାଟା ଲଗେଇଦେବା। ଅଟା ବର୍ତ୍ତମାନ ଦେଖନ୍ତୁ, ଅଟା ମୁଁ ନେଇଯାଇଛି ଯେତିକି ଚାରି ଜଣଙ୍କ ପାଇଁ ଯେତିକି ହେବ, ଜଣକା 3 ପଟ, 3.5 ପଟ, 3 ପଟ ବା 4 ପଟ ହିସାବରେ ନେଇଯାଇଛି। ଅଟାରେ ଲୁଣ ପକାଇ ଦେଇଛି। ଏବେ ଏଥିରେ ପାଣି ମିଶାଇଦେବା। ତ ଏବେ ଆମେ ପନିରଟା ପକେଇଦେବା। ଯେହେତୁ ଫାଷ୍ଟ ଦୁଇ ତିନିଟା ପକେଇ ଦେଇଥିଲି, କ୍ୟାମେରା ଅନ୍ କରିବାକୁ ମନେ ନାହିଁ।
ବର୍ତ୍ତମାନ ପନିର ହାଲକା ବ୍ରାଉନ୍ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଜାଲିଟା ଟିକେ ଅସୁବିଧା କରୁଛି, ଯେହେତୁ ମୋଟାଟା ସବୁ ଡାଇରେକ୍ଟ ଆସୁନି ତାହେଲେ। ତ ଆଉ ଅଳ୍ପ ଟିକେ ପନିର ରହିଲା, ଏଇ ଗୋଟେ ଥର ହେଇଯିବ, ତାକୁ ଛାଣିଦେବା। ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ପାଖାପାଖି ହେଇଗଲାଣି। ପିଆଜଟା ଆମେ କାଢ଼ିଦେବା। ତାପରେ ଆହୁରି ଅଛି, ଆଉ ଗୋଟେ ଥର ପିଆଜ ଭାଜିଦେବା। ତାପରେ ଆମର ପ୍ରିପାରେସନ୍ କରିବା। ଆଉ ଟିକେ ସୋୟାବିନ୍, ଯେହେତୁ 4 ଜଣ କ୍ୱାଣ୍ଟିଟି କାଳେ କମ୍ ହେବ, ଆଉ ଟିକେ ସୋୟାବିନ୍ଟାକୁ ଆମେ ଛାଣିଦେବା। ଥରେ ମାତ୍ର ସୋୟାବିନ୍ ଛାଣିଛି, ଆଉ ଥରେ ସୋୟାବିନ୍ ଛାଣି ଦେଇକି ତାପରେ ଆମର ଚିଲି ଆଇଟମ୍ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଙ୍ଗସାଥି ମାନେ ଆସିଗଲେ। ବର୍ତ୍ତମାନ ଆମର ତରକାରୀ ମାନେ ଯୋଉ ଚିଲିଟା ହବ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି, ଖାଲି ଆଳୁ ଛଣା ହବ। ଆଳୁ ଛଣା ସାରିଲା ପରେ ଆମେ ପରଟାଟା ବନେଇବା। ବର୍ତ୍ତମାନ ଆଳୁଟା ପକେଇଦବା।
ଅଲଗା ଭିଡ଼ିଓ ଲଗା, କମେଡି ଗୁଡ଼ା। ଗୀତ ଫୀତ ଲଗାନି। ବଢିଆ ବାସ୍ନା ହେଲାଣି ରେ। କୁହ।
ତ ଭାଙ୍ଗିଗଲା।
ଲାଗିଗଲା। ମିସ୍ତ୍ରୀ ଆସିନଥିଲା କାମ କରିବାକୁ ହେଇଗଲା।
ହଁ।
ବାହା ହେବା ପୂର୍ବରୁ
ହଁ, ଆଉ ଘିଅ ପଡିବନି?
ଘିଅ ପଡିବ।
ଘିଅ ନା କଣ?
ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବା।
ହାତ ଖଣ୍ଡି।
ଆଉ ମତେ
ଏତେ ଲେଟ୍ରେ ଶୋଇଲେ ସକାଳୁ ଉଠିବ।
ପିଇବା।
ତୁ ବାହାରିକି ପଳେଇ ଆସିବୁ ଏଠିକି 4ଟା ରାତିରେ।
କେତେ?
4ଟାରେ।
4ଟା ରାତିରେ କଣ କରି ଆସିବୁ?
ଆଉ କଣ ନହେଲେ ନାହିଁ ବସିଦେବୁ ତୋର ଏକା।
ମତେ ଚାଲୁ 7:30 ହବ।
ହୁଁ।
ଖାଉନ।
ଖାଉଥିଲ।
ଏ କଞ୍ଚା ପିଆଜ କଣ? ପିଆଜ କିଲୋ ବା କେତେ? 30 ଟଙ୍କା କଣ?